ସରିଲା ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ। ପ୍ରତିରକ୍ଷା, ବାଣିଜ୍ୟ ଓ ୟୁକ୍ରେନ୍ ଯୁଦ୍ଧ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ମୋଦିଙ୍କ ଆଲୋଚନା। 2030 ସୁଦ୍ଧା ଟ୍ରେଡ୍ ପରିମାଣ 500 ବିଲିୟନ ଡଲାରକୁ ବୃଦ୍ଧି ନେଇ ଆଲୋଚନା। ଭାରତକୁ F-35 stealth fighter ଯୁଦ୍ଧ ବିମାନ ଯୋଗାଇବ ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପିଏମ୍ ମୋଦି ଦ୍ୱିପାକ୍ଷିକ ଆଲୋଚନା। ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ଓ ମେକ୍ ଇଣ୍ଡିଆ ଗ୍ରେଟ୍ ଅଗେନ୍ ପ୍ରସଙ୍ଗ ଉଠାଇ ମାଗା ଓ ମିଗା ମିଶିଲେ ମେଗା ହେବ କହିଲେ ମୋଦି। ତହୱାର ରାଣାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବ ଆମେରିକା। ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ଶୀଘ୍ର ଶୁଣାଣି ପାଇଁ କରିଥିବା ଆବେଦନ ଖାରଜ। ସବୁ ମାମଲାକୁ ଏକାଠି କରିବାକୁ ନିବେଦନର ହେବ ଶୁଣାଣି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଛନ୍ତି ରଣବୀର। ଦେଶର ବିଭିନ୍ନ ରାଜ୍ୟରେ ମାମଲା। 10 ମାସର ବକେୟା ଦରମା ପାଇବେ community support staff, CRP, bank ମିତ୍ର, ଏମ୍ବିକେ, ପ୍ରାଣୀ ମିତ୍ର। ବକେୟା ଦରମା ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏପ୍ରିଲରୁ ମିଳିବ ପ୍ରାପ୍ୟ। ଉପକୃତ ହେବେ ରାଜ୍ୟର 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଏହି ମାସ ସୁଦ୍ଧା ସରିବ ନିଗମ ଓ ବୋର୍ଡ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କହିଲେ, ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡକୁ ନେଇ ହୋଇଛି ଆଲୋଚନା। ସେପଟେ ଦିନେ ଦୁଇ ଦିନ ଭିତରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ପ୍ରତାପ ଷଡ଼ଙ୍ଗୀଙ୍କ କହିଲେ। କଟକରେ ମହିଳାଙ୍କୁ ଗଳାକାଟି ବୀଭତ୍ସ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟା କରି ଫେରାର ମାରିଥିଲେ ପଡ଼ୋଶୀ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ଓ ମହିଳା ପ୍ରୋ ଲିଗ୍ ହକି। ମାଗଣାରେ ଓଡ଼ିଶାବାସୀ ଦେଖିବେ ଆନ୍ତର୍ଜାତିକ ହକି ମ୍ୟାଚ୍। ଆବଶ୍ୟକ ନାହିଁ ଟିକେଟ୍ ବୁକିଂ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତର ପୁରୁଷ ଟିମ୍। ଇଂଲଣ୍ଡକୁ ଭେଟିବ ମହିଳା ଟିମ୍। 25 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।